ରାସ ଉତ୍ସବ ଧୁମଧାମରେ ପାଳିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କାର୍ତ୍ତିକ ମାସର ଶେଷ 5 ଦିନ ରାସ ପୂର୍ଣ୍ଣିମା ତିଥିରେ ମଧ୍ୟଖଣ୍ଡ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜକୁ ଅନେକ ବର୍ଷ ଧରି ଏହି ରାସ ଉତ୍ସବ ପର୍ବ ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। ପ୍ରଥମ ରାତ୍ରିରେ ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା କରାଯାଇଛି। ନାଟ୍ୟ ମଞ୍ଚକୁ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବସନ୍ତ କୁମାର ପ୍ରଧାନ, ରାସ କମିଟିର ସମ୍ପାଦକ ପ୍ରହ୍ଲାଦ ପରିଡ଼ା, ବାବୁଲା ଭାଇ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କମିଟିର ସଭାପତି ଲୋକନାଥ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ନାଟକଟିକୁ ବାପି ବେହେରା ନିର୍ଦ୍ଦେଶନା ଦେଇଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।